ଦେଖନ୍ତୁ, ରେଲୱେ ତରଫରୁ ଏକ ନ୍ୟୁ ଭେକେନ୍ସି ରହୁଛି। ଅଲ୍ ଓଡ଼ିଶାର ପ୍ରାର୍ଥୀ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଏହାକୁ ଆପ୍ଲାଏ କରିବେ। ଏକ ବିଗ୍ ଭେକେନ୍ସି ରହୁଛି। ଯେହେତୁ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 1104 ଗୋଟି ପୋଷ୍ଟର ଭେକେନ୍ସି ରହୁଛି। ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ତେବେ ଆସନ୍ତୁ ଦେଖିବା କ'ଣ ସବୁ ଡିଟେଲ୍ସ ରହିଛି, ଯେମିତିକି educational qualification, age limit and selection process। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ପ୍ରଥମେ ଜାଣି ରଖନ୍ତୁ, ଏ ଯେଉଁ ଭେକେନ୍ସିଟା ଆସିଛି, ୟାର ପିଡିଏଫ୍ଟାକୁ କେଉଁଠୁ ଡାଉନଲୋଡ଼୍ କରିବେ। ଯେମିତିକି ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡିଟେଲ୍ସ ଓପନ୍ ହେବ। ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ିକି ସେଇ ପେଜ୍ର ଶେଷରେ ଦେଖିବେ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍, ଆପ୍ଲାଏର ଲିଙ୍କ୍, ଡାଉନଲୋଡ଼୍ ପିଡିଏଫ୍ର ଲିଙ୍କ୍ ରହୁଛି। ତାକୁ କ୍ଲିକ୍ କରିକି ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିପାରିବେ ଆଣ୍ଡ ନିଜେ ମଧ୍ୟ ଡିଟେଲ୍ସ ଚେକ୍ କରିପାରିବେ। ତେବେ ଆସନ୍ତୁ ଦେଖିବା, ଏ ଯେଉଁ ରେଲୱେ ତରଫରୁ ଭେକେନ୍ସି ଆସିଛି, କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଭେକେନ୍ସି ଆସୁଛି RRC, Railway Recruitment Cell, North Eastern Railway ତରଫରୁ ଏବଂ କେଉଁମାନେ ଆପ୍ଲାଏ କରିବେ? ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ତେଣୁ ଓଡ଼ିଶାରୁ ମଧ୍ୟ ସମସ୍ତେ ଏଲିଜିବୁଲ୍। ଏବଂ ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ପୋଷ୍ଟର ନେମ୍, ଭେରିୟସ୍ ପୋଷ୍ଟର ଭେକେନ୍ସି ରହୁଛି। ଏହାର ପିଡିଏଫ୍ଟାକୁ ମଧ୍ୟ ଆମେ ଶେଷରେ ଦେଖିବା। ଆଣ୍ଡ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 1104 ଗୋଟି ପୋଷ୍ଟର ଭେକେନ୍ସି ରହୁଛି। ଏବେ ଆସନ୍ତୁ ଦେଖିବା ଏହାର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଆପ୍ଲିକେସନର ଷ୍ଟାର୍ଟ ଡେଟ୍ଟା ରହୁଛି 3 ଜୁଲାଇ 2023ରୁ ଆପ୍ଲାଏ କରିପାରିବେ। ଆଣ୍ଡ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍ଟା ଦେଖନ୍ତୁ, କ୍ଲୋଜିଂ ଡେଟ୍ଟା ରହୁଛି 2 ଅଗଷ୍ଟ 2023 ରହୁଛି। ଏବଂ ଆପ୍ଲିକେସନର ମୋଡ଼୍ ଦେଖନ୍ତୁ, ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯାହାର କି ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏବଂ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଅଧିକ ଜବ୍ର ଅପଡ଼େଟ୍ ପାଇଁ ରେଗୁଲାରଲି ଡେଲି ବେସିସ୍ରେ ଭିଜିଟ୍ କରନ୍ତୁ odishajobnews.net। ମନେ ରଖନ୍ତୁ, ଯେତେବେଳେ ଯେକୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ ସର୍ଚ୍ଚ କରୁଛନ୍ତି, ତେବେ ଗୁଗୁଲରେ ଯିବେ ଏବଂ ସର୍ଚ୍ଚ କରିବେ odishajobnews.net। ଏବେ ଆସନ୍ତୁ ଦେଖିବା ଆପ୍ଲିକେସନ୍ ଫିର ଡିଟେଲ୍ସ କ'ଣ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଜେନେରାଲ, OBC, EWS, boys କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫି ରହିବ। ନେକ୍ସଟ ଦେଖନ୍ତୁ, ଯେଉଁମାନେ କି SC, ST, PWD କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, OBC କିମ୍ବା ଜେନେରାଲ ଯାହା ବି, ସମସ୍ତ ଫିମେଲ୍ କ୍ୟାଣ୍ଡିଡେଟ୍ସ ଏହାକୁ ଫ୍ରିରେ ହିଁ ଆପ୍ଲାଏ କରିବେ। ଆଣ୍ଡ ପେମେଣ୍ଟର ମୋଡ଼ଟା ରହୁଛି ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ। ତେବେ ଏତ ଥିଲା ଆପ୍ଲିକେସନ୍ ଫିର ଡିଟେଲ୍ସ ଇନଫର୍ମେସନ୍। ଏବେ ଆସନ୍ତୁ ଦେଖିବା ଏଜ୍ ଲିମିଟ୍ର କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି 2 ଅଗଷ୍ଟ 2023 ମଧ୍ୟରେ ମିନିମମ୍ ଏଜ୍ଟା ରହୁଛି 15 ବର୍ଷ ଏବଂ ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 24 ବର୍ଷ। ତେଣୁ ଯେଉଁ ପ୍ରାର୍ଥୀ 15ରୁ 24 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ନେକ୍ସଟ ଆସନ୍ତୁ ଦେଖିବା ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ମାଗିଛି। ତେବେ ଏଠାରେ କ୍ୱାଲିଫିକେସନ୍ ଡିଟେଲ୍ସ ଦେଖିନିଅନ୍ତୁ। ଯେଉଁମାନେ କି ହାଇସ୍କୁଲ ପାସ୍ କରିଥିବେ କିମ୍ବା 10th with minimum 50 percentage marks ରଖିଥିବେ, ତେବେ ଏହା ପାଇଁ ଏଲିଜିବୁଲ୍। ତା ସହିତ ଆପଣ ITI କରିଥିବେ, ଯାହାକି ଆପଣଙ୍କର 3 ଜୁଲାଇ 2023 ମଧ୍ୟରେ କମ୍ପ୍ଲିଟ୍ ହେଇଥିବା ଦରକାର। ଏସବୁ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ରହୁଛି। ଅଧିକ ଡିଟେଲ୍ସ ପାଇଁ ଏହାର ପିଡିଏଫ୍ଟାକୁ ମଧ୍ୟ ଦେଖିନେବେ। ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହିଛି। ଆଣ୍ଡ ଏହାର ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ତେବେ ଏଥିରେ ରହୁଛି ଏଜ୍ ଲିମିଟ୍, ସିଲେକ୍ସନ୍ ପ୍ରୋସେସ୍ର ଡିଟେଲ୍ସ ଇନଫର୍ମେସନ୍। ଏବେ ଆସନ୍ତୁ ଦେଖିବା ପିଡିଏଫ୍ ନୋଟିଫିକେସନ୍ରେ କ'ଣ ସବୁ ଡିଟେଲ୍ସ ରହୁଛି। ତେବେ ଦେଖନ୍ତୁ, ଭେକେନ୍ସି ରହୁଛି Railway Recruitment Cell, North Eastern Railway ତରଫରୁ ଭେକେନ୍ସି ରହୁଛି, ଯାହାର କି ଡେଟ୍ ଆପଣ ଦେଖିପାରୁଥିବେ, 3/7/2023ରେ ନୋଟିଫିକେସନ୍ଟି ଆସିଛି। ସେହିପରି ଏଠାରେ ଆପଣ ଭେକେନ୍ସି ଡିଟେଲ୍ସ ଦେଖିବା ପୂର୍ବରୁ ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ମଧ୍ୟ ଦେଖି ନିଅନ୍ତୁ। ଯେମିତିକି ଷ୍ଟାର୍ଟ ଡେଟ୍ଟା ରହୁଛି 3/7/2023ରୁ ଷ୍ଟାର୍ଟ ହେଉଛି ଏବଂ ଲାଷ୍ଟ ଡେଟ୍ଟା ରହୁଛି 2 ଅଗଷ୍ଟ 2023 ରହୁଛି। ଏହା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍। ନେକ୍ସଟ ଆସନ୍ତୁ ଦେଖିବା ଏହାର ଭେକେନ୍ସି ଡିଟେଲ୍ସ। ଯେମିତିକି ଏଠାରେ ଆପଣ ଦେଖିପାରୁଥିବେ, ଭେକେନ୍ସି ଡିଟେଲ୍ସ ମଧ୍ୟ ରହୁଛି, କେଉଁ କ୍ୟାଟେଗୋରୀ ପାଇଁ, ମାନେ କେଉଁ ଡିଭିଜନ୍ ପାଇଁ, ୟୁନିଟ୍ ପାଇଁ କେତେ ସବୁ ପୋଷ୍ଟର ଭେକେନ୍ସି ରହୁଛି। କିନ୍ତୁ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 1104 ଗୋଟି ପୋଷ୍ଟର ଭେକେନ୍ସି ରହୁଛି। ସେହିପରି ଆପଣ ଭେକେନ୍ସି ଡିଟେଲ୍ସ ମଧ୍ୟ ଦେଖିପାରିବେ, ଯେମିତିକି UR ପାଇଁ କେତେ ପୋଷ୍ଟର ଭେକେନ୍ସି ରହୁଛି, OBC, ST, SC ଯାହା ବି କ୍ୟାଟେଗୋରୀ ରହୁଛି, ସେଇ କ୍ୟାଟେଗୋରୀ ପାଇଁ କେତେ ସବୁ ପୋଷ୍ଟର ଭେକେନ୍ସି ରହୁଛି, ଡିଟେଲ୍ସ ଭାବରେ ପିଡିଏଫ୍ରେ ମେନସନ୍ ରହିଛି। କିନ୍ତୁ ନେକ୍ସଟ ଦେଖନ୍ତୁ ଏଜ୍ ଲିମିଟ୍ ସମ୍ପର୍କରେ। ଯେମିତିକି ଏଠାରେ ଦେଖିପାରୁଥିବେ, ଏଜ୍ ଲିମିଟ୍ର ମଧ୍ୟ ଡିଟେଲ୍ସ ମେନସନ୍ ରହିଛି। ଏହାର ମିନିମମ୍ ଏଜ୍ଟା ଦେଖନ୍ତୁ, 15 ବର୍ଷ ରହୁଛି। ସେହିପରି ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 24 ବର୍ଷ, ଯାହାର କି କାଲକୁଲେସନ୍ ଡେଟ୍ଟା ରହୁଛି 2 ଅଗଷ୍ଟ 2023 ମଧ୍ୟରେ। ସେହିପରି ନେକ୍ସଟ ଦେଖନ୍ତୁ।
ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟ ଡିଟେଲ୍ସ ମେନସନ୍ ରହିଛି, ଯେମିତିକି ଏଠାରେ ମୁଁ ପୂର୍ବରୁ ମଧ୍ୟ ଅଲରେଡ଼ି କହିସାରିଛି, ଯେଉଁମାନେ କି 10th class pass କରିଥିବେ, ଠିକ୍ ଅଛି, ହାଇସ୍କୁଲ ସାର୍ଟିଫିକେଟ୍ ରହିଥିବ ଆପଣଙ୍କର, ମିନିମମ୍ 50% ମାର୍କସ୍ ରହିଥିବ ଆଣ୍ଡ ତା ସହିତ ITI କରିଥିବେ, ତେବେ ଏଲିଜିବୁଲ୍ ହେବେ। ଏହା ହେଉଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ସ ଇନଫର୍ମେସନ୍। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି ସମ୍ପର୍କରେ ମଧ୍ୟ ଅଲରେଡ଼ି କହିସାରିଛି। ଜେନେରାଲ, OBC, EWS ମାନଙ୍କ ପାଇଁ ₹100 ଆପ୍ଲିକେସନ୍ ଫି ରହିବ, କିନ୍ତୁ ବାକି ସବୁ କ୍ୟାଟେଗୋରୀ ପାଇଁ ଫ୍ରିରେ ଏହାକୁ ଆପ୍ଲାଏ କରିବେ, କୌଣସି ଆପ୍ଲିକେସନ୍ ଫି ନାହିଁ। ଅଧିକ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ PDFର ଲିଙ୍କ୍ ଦେଇଦେଇଛି। ଆପଣ ଏହାର PDFଟାକୁ ମଧ୍ୟ ଡାଉନଲୋଡ଼୍ କରିକି ଚେକ୍ କରିନେବେ। ଆଣ୍ଡ ଅଧିକ ଜବ୍ର ଅପଡ଼େଟ୍ ପାଇଁ ଆପଣ ରେଗୁଲାରଲି ଭିଜିଟ୍ କରନ୍ତୁ odishajobnews.net। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍। ଅଧିକ ଇନଫର୍ମେସନ୍ ପାଇଁ PDFଟାକୁ ଚେକ୍ କରିନିଅନ୍ତୁ କିମ୍ବା କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରୁହେ, ଭିଡ଼ିଓର ଶେଷରେ କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆମେ ଟେଲିଗ୍ରାମ ଗ୍ରୁପ୍ର ମଧ୍ୟ ଲିଙ୍କ୍ ଦେଇଦେଇଛୁ। ଯେଉଁମାନେ ଟେଲିଗ୍ରାମ ରଖିଛନ୍ତି କିମ୍ବା ୟୁଜ୍ କରୁଛନ୍ତି, ଟେଲିଗ୍ରାମରେ ମଧ୍ୟ ଜଏନ୍ ହୋଇପାରିବେ। ଠିକ୍ ଅଛି,